ଚତୁର୍ଦ୍ଧା ମୂରତିଙ୍କର ଆଜି ହେବ ଅଧରପଣା ନୀତି। ରଥାରୂଢ ମହାପ୍ରଭୁଙ୍କ ପାଖରେ ଅଧରପଣା ଭୋଗ ଲାଗିବ। ମହାପ୍ରଭୁଙ୍କର ଏହି ଅଧରପଣା ନୀତି ପରମ୍ପରାଗତ ରହିଆସିଛି, ଯାହାର ବିଶେଷତ୍ୱ ମଧ୍ୟ ସେହିଭଳି ସ୍ୱତନ୍ତ୍ର ରହିଛି। ରଥାରୂଢ ମହାପ୍ରଭୁଙ୍କ ପାଖରେ ବିଶେଷ କରି ରହିଥିବା ଅଶରୀରଙ୍କ ନିମନ୍ତେ ଏହି ନୀତି ଲାଗି ହୋଇଥାଏ, ଯେଉଁ ଅଧରପଣା ସେମାନଙ୍କୁ ସମର୍ପିତ ହୋଇଥାଏ। ଅର୍ଥାତ୍ କିମ୍ବଦନ୍ତୀ ଅନୁଯାୟୀ ଏହି ଭୋଗପଣା ରଥ ପାର୍ଶ୍ୱ ଦେବଦେବୀ ଅଶରୀର ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ। ସୋମବାର ଦ୍ୱାଦଶୀ ତିଥିରେ ରଥାରୂଢ ଠାକୁରଙ୍କୁ ଏହି ଅଧରପଣା ଭୋଗ ଲାଗିବ। ଚତୁର୍ଦ୍ଧା ମୂରତିଙ୍କର ଅଧର ଉଚ୍ଚତା ତୁମ୍ବାକୃତି ମାଟି ପାତ୍ରରେ ପଣା ପ୍ରସ୍ତୁତ କରାଯିବ। ଭୋଗ ପରେ ରଥ ଉପରେ ହାଣ୍ଡି ଭଙ୍ଗାଯିବ। ଶ୍ରୀମନ୍ଦିର ପ୍ରଶାସନ ଅନୁସାରେ ଅଧର ନୀତିର ସମୟ ସୋମବାର ରାତି 8ଟାରେ ସମ୍ପନ୍ନ କରାଯିବାକୁ ଧାର୍ଯ୍ୟ ହୋଇଛି। ପ୍ରତିଥର ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ 3ଟି ଲେଖାଏଁ ହାଣ୍ଡିରେ ପଣା ଭୋଗ କରାଯିବ। ଛାଚି, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର ଓ ଜାଇଫଳ ଆଦି ପଣା ସାମଗ୍ରୀ ପହଞ୍ଚାଯିବ। ମହାପ୍ରଭୁଙ୍କ ସେବକମାନେ ପଣା ପ୍ରସ୍ତୁତ କରିବେ। ଅଧର ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥାଏ। ପାରମ୍ପରିକ କୁମ୍ଭାରମାନେ 9ଟି ଅଧର ହାଣ୍ଡି ତିଆରି କରି ଯୋଗାଇଥାନ୍ତି। ମଧ୍ୟାହ୍ନ ଧୂପ ସରିବା ପରେ ଅଧରପଣା ପ୍ରସ୍ତୁତି ଆରମ୍ଭ ହୁଏ। Bureau report, Odisha Bhaskar.